Hi everyone, welcome to Easy Competitive Classes. In this particular lecture, we will discuss OPSC OCS preliminary related current affair MCQ, right? ତ ଏଠି ହେଉଛି ୟା ପୂର୍ବରୁ ବି ଆମେ କିଛି କିଛି ସେସନ୍ ନେଇଛୁ। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ତ ଯାଇକି ସେସବୁ ଡେଫିନେଟଲି ଦେଖିପାରିବ। ଓକେ, ତ ଏଠି ହେଉଛି ଦେଖ, ଏଠି କ'ଣ ଦିଆଯାଇଛି ନା, consider the following statement on the Atlantic, sorry, Antarctic Treaty, okay? ୟା ଉପରେ କିଛି ଷ୍ଟେଟମେଣ୍ଟ ରଖାଯାଇଛି। ଷ୍ଟେଟମେଣ୍ଟ 1 ଆଣ୍ଡ 2 ପଚାରିଛି କ'ଣ ଆମକୁ, ଏମାନଙ୍କ ମଧ୍ୟରୁ କୋଉଟା କରେକ୍ଟ ପଚରାଯାଇଛି। କ୍ଲିୟର? ତ ଏ କ୍ୱେଶ୍ଚନ ରଖିବା ମାନେ କ'ଣ ନା, ପୂର୍ବରୁ ତୁମେ ଜାଣିଥିବ ଯେଭଳିଆ ଆମର ସେଟା କ'ଣ ଇଣ୍ଡିଆର ଯେଉଁ ତୁମର ଆଣ୍ଟାର୍କଟିକ୍ ପ୍ରୋଗ୍ରାମ ଗୁଡ଼ା ରହିଛି, ଠିକ ଅଛି? ଯେଭଳିଆ ରିସର୍ଚ୍ଚ ଷ୍ଟେସନ ଜାଣିଥିବ, ପ୍ରଥମ କ'ଣ ବୋଲି ପଚାରିଥାଏ କ୍ୱେଶ୍ଚନ, ଠିକ ଅଛି? ସୋ ବେସିକ୍ କ୍ୱେଶ୍ଚନ ୟୁପିଏସସି ର, ତୁମର ଆଇଏଏସ୍ ର ବି ଏସବୁ କ୍ୱେଶ୍ଚନ ଆସିଛି ପିୱାଇକ୍ୟୁରେ। ତ ଇଏ ବେସିସ୍ ମାନେ ହେଉଛି that is ହେଉଛି ଦକ୍ଷିଣ ଗଙ୍ଗା ଯେଉଁ କହିଲି, ଠିକ ଅଛି? ଦକ୍ଷିଣ ଗଙ୍ଗା କିମ୍ବା ମୈତ୍ରୀ କଥା କୁହ, ଦେଖ ଜାଣିଥିବ, ଭାରତୀ, ଏଇସବୁ ଜିନିଷ ଇଏ ବେସିକ୍ I think ସମସ୍ତେ ଏୱାର ଥିବ, ଠିକ ଅଛି? ତ ତା ବେସିସ୍ରେ ଇଏ ସେଇ ପାଇଁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମର ପ୍ରଥମ ଥିଙ୍ଗ। ତ ଏଠି କ'ଣ କୁହାଯାଉଛି ଦେଖ, consider the following statement on the Antarctic Treaty. Antarctic ଏଠି ଜାଣିଛ ସମସ୍ତେ, ସାଉଥ ପୋଲ, ଠିକ ଅଛି? ଆଣ୍ଟାର୍କଟିକ୍ ତ that means ହେଉଛି ପାର୍ଟିକୁଲାରଲି ଯଦି ଦେଖିବ ଆଣ୍ଟାର୍କଟିକ୍, ଆର୍କଟିକ୍, ଏଇଟା ଇଏ ହେଉଛି ଆଣ୍ଟାର୍କଟିକ୍, ଓକେ? ତ ଇଏ ହେଉଛି ପାର୍ଟିକୁଲାରଲି ଯଦି ଆମେ ଦେଖିବା କ'ଣ ପାଇଁ ଏଠି ହେଉଛି କୁହାଯାଉଛି statement 1, it came into force in 2014, 2014ରେ ଇଏ ଆସିଥିଲା। ଦେନ୍ ହେଜ୍ ହେଉଛି 57 party to the treaty. ତ ଏଇ କଥା ଏଠି କୁହାଯାଉଛି, ଯେଉଁ ଷ୍ଟେଟମେଣ୍ଟଟା କି ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ ଇଏ ହେଉଛି 2014 ନୁହଁ। ତୁମେ ଜାଣିଛ, ଯଦି ଆମେ କହିବା ଆଣ୍ଟାର୍କଟିକ୍ ଯେଉଁ ଯଦି ଆମ ଟ୍ରିଟି କଥା ଦେଖିବା, ଇଏ 1959ରେ ତୁମର ହେଇଥିଲା, ଠିକ ଅଛି? 1959ରେ ହେଇଥିଲା। ଇଏ ହେଉଛି ୱାସିଂଟନ, ତୁମେ ସମସ୍ତେ ଜାଣିଛ, ସାଇନ୍ ରହିଥିଲା। ଆଉ ସେତେବେଳେ 12ଟା କଣ୍ଟ୍ରି I think ଥିଲେ, ଠିକ ଅଛି? ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା, ଠିକ ଅଛି? ଆଉ କେବେ ଏଇ ଯେ କମ୍ ଇଣ୍ଟୁ ଫୋର୍ସ, କେବେ ଏଇ ଜିନିଷଟା ଲାଗୁ ହେଇଥିଲା? 1959ରେ ହେଲେ 3 ବର୍ଷ ପରେ 61ରେ, ଓକେ, ଉଣେଇଶହ ତୁମର 61ରେ। ତାପରେ ଯଦି ଆମେ ଦେଖିବା 57 party, that means ହେଉଛି ଯଦି ବର୍ତ୍ତମାନ ଦେଖିବା ଏଇ ଟ୍ରିଟିରେ ଟୋଟାଲ ନମ୍ବର ଅଫ ପାର୍ଟି ଯଦି ଆମେ ଦେଖିବା ତାହେଲେ 57। I think clear ରହିଲା। ଆଉ ଯେତେବେଳେ ପ୍ରଥମ ସାଇନ୍ ନେଇଥିଲା, ଏଇ ଜିନିଷଟା ସାଇନ୍ କରିଥିଲେ, ତ 12 ଜଣ ଦେଶ ସେଠି ଥିଲେ। ଆଉ ସେ ତାଙ୍କର ହେଉଛି ସାଇଣ୍ଟିଫିକ ଗ୍ରାଉଣ୍ଡରେ କ'ଣ କରାଯିବ କ'ଣ ନାହିଁ, ଏଥିପ୍ରତି ଗୋଟେ ଧ୍ୟାନ ଦିଆଯାଇଥିଲା, କାରଣ ଇଏ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏରିଆ ୱିଥାଉଟ୍ ପପୁଲେସନରେ ଆମେ କହିପାରିବା, ଠିକ ଅଛି? ତ ସେଇ ଏରିଆରେ କେଭଳିଆ ଗୋଟେ ପିସଫୁଲ, ମାନେ ପିସଫୁଲ ମେଣ୍ଟେନ୍ ରହିପାରିବ, ତ ସେଥିପାଇଁ ଏଇ ଦିଗରେ ୱାନ୍ ଟାଇପ୍ କରାଯାଇଥିଲା। ଆଉ among the signatory of the seven country have territorial claim, ସାତ ଜଣ କଣ୍ଟ୍ରି ଯେଉଁକି ଟେରିଟୋରିଆଲ କ୍ଲେମ୍ ରହିଛନ୍ତି। କିଛି ଅସୁବିଧା ନାହିଁ, ଠିକ କଥା। Seven country in the sense territorial claim ରହିଛି। Seven country in the sense କିଏ କିଏ ତ ଜାଣିଥିବ, ୟୁକେ ଗୋଟେ ରହିଲା, ଠିକ ଅଛି? ଆର୍ଜେଣ୍ଟିନା କଥା କୁହ, ଅଷ୍ଟ୍ରେଲିଆ, ଚିଲି, କ୍ଲିୟର, ଫ୍ରାନ୍ସ ଆଉ ନ୍ୟୁଜିଲାଣ୍ଡ, ନରୱେ, ଏଇସବୁ ଇଏ ସାତଟା ପାଖାପାଖି ଇଏ ତୁମର ହେଉଛି ଟେରିଟୋରିଆଲ କ୍ଲେମ୍ ରହିଛି। ତ ଏଇ ରିଜନଟା କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଉଛି ଆଉ ଏଇ ରିଜନରେ କ୍ଲେମ୍ କରିବା ମାନେ କ'ଣ? ତା ମାନେ ହେଉଛି ଦେଖ, ଇଏ ଏଇ ଯେଉଁ ଆଣ୍ଟାର୍କଟିକ୍ ଯଦି ଆମେ ଟ୍ରିଟି କଥା ଦେଖିବା, ତ ଏଇ ସ୍ପେଶାଲ ରିଜନରେ ତ କେମିତିକା ଆମେ ହେଉଛି ଗୋଟେ ସାଇଣ୍ଟିଫିକ ରିସର୍ଚ୍ଚ ସେଇ ଜାଗାରେ ହେଉଛି ଆମେ କ'ଣ କରିପାରିବା, ଗୋଟେ ପ୍ରମୋଟ କରିପାରିବା, ଠିକ ଅଛି? ଫ୍ରିଡମ ସହିତ, ମାନେ that means ଏଇ ଜିନିଷକୁ ଏନସିଓର କରିଥାଏ। ଇଏ ହେଉଛି ଥିଲା କଥା। ଗୋଟେ ଯାହା ବି କଣ୍ଟ୍ରି ମାନେ ମିଲିଟାରୀ ଆଇଦର ନ୍ୟୁକ୍ଲିୟର ଟେଷ୍ଟ ଯାଇକିନା ବି ତ କରିଦେଇ ପାରିବେ ସେ ଜାଗାରେ। ତ ଏଇ ଜିନିଷକୁ ବାରଣ କରିଥାଏ ନା। ତ କିଛି ଯେମିତି ସେଠି ଏନଭାରମେଣ୍ଟାଲି ଯେଭଳିଆ ବି ଯେମିତି ଆମେ କହିପାରିବା କ'ଣ ସେଟା ରେଡିଓଆକ୍ଟିଭ ୱେଷ୍ଟ ଯେଭଳିଆ ସେଠି ନ ହୁଏ, ତ ତାକୁ ବି ଆମେ ଧ୍ୟାନ ରଖିକିନା ଏଇସବୁ ଜିନିଷ ପ୍ରତି ଆଗଉଛୁ ବା ଏଇ ସବୁ ଜିନିଷ ପ୍ରତି ଆମେ ୱାନ୍ ଟାଇପ୍ ଅଫ୍ ଲିମିଟ୍ ଗୋଟେ ସେଟ୍ କରୁଛୁ। ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା। ଓକେ, ତ that means ଇଏ option number B will be more appropriate answer here, I think. ଇଏ ହେଉଛି କ୍ଲିୟର ହେଲା basic basic statement. Okay, next ଯିବା। ହଁ, ଏଠି କ'ଣ କୁହାଯାଉଛି ଦେଖ, ତୁମର ହେଉଛି ସିମ୍ପଲ କ୍ୱେଶ୍ଚନ ପଚରାଯାଇଛି, consider the following statement regarding your that is ହେଉଛି ଇନଭେଷ୍ଟ ଇଣ୍ଡିଆ। ଓକେ, ଇନଭେଷ୍ଟ ଇଣ୍ଡିଆ ଭିତରେ କୋଉଟା କରେକ୍ଟ କଥା ପଚରାଯାଇଛି। ଆଚ୍ଛା, ଇନଭେଷ୍ଟ ଇଣ୍ଡିଆ ସମସ୍ତେ ଜାଣିଥିବ କ'ଣ କରିଥାଏ। ଆମେ କହିପାରିବା ସେକ୍ଟର ୱାଇଜ, ସପୋଜ ଇଏ ହେଉଛି ମୁଁ କହିବି ସେକ୍ଟର ୱାଇଜ କିଏ ଭଳିଆ ମାନେ ଯେଉଁମାନେ ବି ସପୋଜ ଇନଭେଷ୍ଟର, ଠିକ ଅଛି, କୋଉ ସେକ୍ଟରକୁ କେତେ ଲେଖା ୱାନ୍ ଟାଇପ୍ ଆମେ କହିପାରିବା ଗୋଟେ ଟାର୍ଗେଟ ରଖାଯାଇଥାଏ, ଠିକ ଅଛି? ସ୍ପେସିଫିକ ଗୋଟେ ମାନେ ଇନଭେଷ୍ଟର ଟାର୍ଗେଟ ଯେ ଏଇ ପାର୍ଟିକୁଲାର ସେକ୍ଟର ପାଇଁ କେତେ, ତ ଡେଭଲପ ପାର୍ଟନରସିପ ଥ୍ରୋରେ ବି ହେଇପାରିବ ଜିନିଷଟା, ଠିକ ଅଛି? ୱାନ୍ ଟାଇପ୍ ଆମେ ତୁମେ ବୁଝ, ଇନଭେଷ୍ଟ ଇଣ୍ଡିଆ କାମ ହେଉଛି ଗୋଟେ ସଷ୍ଟେନେବୁଲ କିଭଳିଆ ଇନଭେଷ୍ଟମେଣ୍ଟ ଦେଇ ଚାଲିବ ଇଣ୍ଡିଆକୁ। କ୍ଲିୟର? That means ହେଉଛି Invest India is a non profit National Investment Promotion and Facilitation Agency of India. That means ଏ କଥା କୁହାଯାଉଛି। ତ ଡେଫିନେଟଲି ପଏଣ୍ଟ ଠିକ୍ ଅଛି, କିଛି ଭୁଲ ନାହିଁ। Second, it comes under the Department of, that is ହେଉଛି Industrial Policy and Promotion, Ministry of Commerce and Industry. ଠିକ୍ ଅଛି, ଏ ପଏଣ୍ଟ ବି କିଛି ଅସୁବିଧା ନାହିଁ। ଓକେ, ତ that means ହେଉଛି ଦେଖ, ତାର ମାନେ କ'ଣ? ଇଏ ହେଉଛି, ମୁଁ କ'ଣ କହିଲି, ଇଏ ହେଉଛି ପ୍ରମୋଟ କରିବ। ତା ମାନେ ଯାହା ବି ଆମେ କହିପାରିବା ୱାନ୍ ଟାଇପ୍ ଅଫ୍ ଏଇ ଯେଉଁ ଇଣ୍ଡିଆର ଯେ ଗୋଟେ ଜିନିଷଟାକୁ ଗୋଟେ ପରିବର୍ତ୍ତନଶୀଳ କରିବ, ୱାନ୍ ଟାଇପ୍ ଅଫ୍ ଏଇ ଯେଉଁ ଆମର ବିଜନେସ୍ ଏନଭାରମେଣ୍ଟଟାକୁ କିଭଳିଆ ଇନଭେଷ୍ଟର ମାନଙ୍କୁ ୱାନ୍ ଟାଇପ୍ ଅଫ୍ ନେଇକିନା ଗୋଟେ ଆଗକୁ ସେ ବଢ଼ିବାର ଗୋଟେ ଭିଜନ ଦେଖୁଛି। ତ that means ହେଉଛି ଇନଭେଷ୍ଟ ଇଣ୍ଡିଆ। ଓକେ, ତ ଆଉ ବେସିକ୍ ଜିନିଷ ତାକୁ ବି ତୁମେ ଜାଣିପାରିବ। ଯାହାହେଲେ ବି FDI attract କଥା ଏଠି ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ କୁହାଯାଇଛି। ତ option number C will be more appropriate answer here, I think. ଇଏ ହେଉଛି କ୍ଲିୟର ରହିଲା, ସେଇଭଳିଆ କିଛି ନାହିଁ। ଓକେ, ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି? Consider the following statement on National Tobacco Control Programme, that is ହେଉଛି NTCP। ୟା ଉପରେ ଆଧାରରେ ଗୋଟେ କ୍ୱେଶ୍ଚନ୍ ତୁମକୁ ଦିଆଯାଇଛି। ତ ଇଏ କହୁଛି it was launched, clear? It was launched in ହେଉଛି 2007-8 ଏଇରେ ହେଇଥିଲା। ଆଉ 2007-8ରେ କହିଲେ କ'ଣ 11th 5 year ପ୍ଲାନ୍ଟା ତୁମର ପଡ଼ିବ, ଦେଖିବ। ଠିକ୍ ଅଛି, 11th 5 year plan. ତ to help the people quit tobacco use, definitely ଇଏ ପଜିଟିଭ ଷ୍ଟେଟମେଣ୍ଟ ଆମେ କହିପାରିବା, ପଜିଟିଭ ଷ୍ଟେଟମେଣ୍ଟଟା ଠିକ୍ ହବ ତେଣୁ। ଠିକ୍ ଅଛି, ତ ସେଇଭଳିଆ ଷ୍ଟେଟମେଣ୍ଟ ଟୁ କ'ଣ କୁହାଯାଉଛି? It has not been a party, India, sorry, India ହେଉଛି ଏହାର ପାର୍ଟି ନୁହଁ। କାହାର? NTCP ର କହୁଛି। ଏଇଟା କେମିତି ହେବ? To the WHO Framework Convention of ଯେଉଁ ଟୋବାକୋ କଣ୍ଟ୍ରୋଲ ଇଣ୍ଟରନ୍ୟାସନାଲ ଯେଉଁ ଏଇ ରହିଛି, ତ ଏଇ ରିଲେଟେଡ୍ ଇଣ୍ଡିଆ ପାର୍ଟି ନୁହେଁ, ସେମିତି ନୁହେଁ, ଇଣ୍ଡିଆ ହେଇଛି ଅଛି। ଓକେ, ତ that means statement ଭୁଲ ହେଇଯିବ। ତ ଷ୍ଟେଟମେଣ୍ଟ ୱାନ୍ ବା only one will be more appropriate answer here. ତ ଏଇ ଜିନିଷ କରିବା ମାନେ କ'ଣ? ଗୋଟେ ସିମ୍ପଲ ଜିନିଷ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ଆମେ ଆୱାରନେସ୍ କ୍ରିଏଟ୍ କରିବା। ଠିକ୍ ଅଛି, କିଏ ଭଳିଆ ରିଡ୍ୟୁସ୍ କରାଯିବ, ଜିନିଷଟା ରିଡ୍ୟୁସ୍ କରାଯିବ, ଏଇ ଯେଉଁ ପାର୍ଟିକୁଲାରଲି ରିଡ୍ୟୁସ୍ କରାଯିବ, ମାନେ ଆଇଦର ଏଇ ଟୋବାକୋ ପ୍ରଡକ୍ଟର ହେଉଛି କ'ଣ ୱାନ୍ ଟାଇପ୍ ଅଫ୍ ପ୍ରଡକ୍ସନ୍ ହଉ କିମ୍ବା ସପ୍ଲାଇ ହଉ, ଏଇ ଜିନିଷକୁ କିଭଳିଆ ରିଡ୍ୟୁସ୍ କରାଯିବ, ଏଥିପ୍ରତି ଗୋଟେ ଧ୍ୟାନ ଦିଆଯିବ। ଠିକ୍ ଅଛି, ଆଉ ଏହା ବେସିସ୍ରେ ବି ତୁମେ ଜାଣିଥିବ ଯେଉଁ ବିଭିନ୍ନ ପ୍ରକାର ତୁମ ରୁଲ୍ ରହିଥିଲା, that means ହେଉଛି ବିଭିନ୍ନ ପ୍ରକାର ରୁଲ୍ ଇନ୍ the sense 2013ର rule ଜାଣିଥିବ, that is ହେଉଛି COTPA ଯେଉଁ କୁହାଯାଏ। ତୁମେ ଜାଣିଥିବ, ଇଏ ହେଉଛି କ'ଣ ଯେଉଁ ସିଗାରେଟ କିମ୍ବା ଅଦର ଯେଉଁ ଟୋବାକୋ ପ୍ରଡକ୍ଟ ଯେଉଁ ପ୍ରିଭେନ୍ସନ୍ ଆକ୍ଟଟା ଯେଉଁ ପାର୍ଟିକୁଲାରଲି ଥିଲା, 2003ର I think ଥିଲା। ଓକେ, ଇଏ ବି ତୁମର ରହିଥାଏ। ଏଇ ପାର୍ଟିକୁଲାର ଜିନିଷ ତାକୁ ନେଇକିନା ଆଧାର କରାଯାଇଥାଏ ନା, କେମିତି ପିପୁଲ ଲୋକମାନେ ହେଉଛି କ'ଣ କ୍ୱିଟ୍ କରିବେ ହେଉଛି ଟୋବାକୋ ୟୁଜ୍। ତ ଇଏ ହେଉଛି ପାର୍ଟିକୁଲାର ଜିନିଷ ଥିଲା। ତ ଇଏ WHO framework India ହେଉଛି ଏଇଟା ମେମ୍ବର ଅଛି, ୟାକୁ ଜାଣିଥିବ। ଓକେ, ଇଏ ହେଉଛି ରିଲେଟେଡ୍ ଥିଲା, ତେଣୁ କ୍ୱେଶ୍ଚନ୍ କରିଦେଲି। ଦେନ୍ ଇଏ ହେଉଛି ଦେଖ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, that ହେଉଛି Sabang Port. Okay, the Sabang Port is located in which of the following country? ଏମିତି କ୍ୱେଶ୍ଚନ୍ ତୁମର ବି ବିଭିନ୍ନ ପ୍ରକାର ଯେଭଳିଆ ଜାଣିଥିବ, ଶ୍ରୀଲଙ୍କାରେ ଯେଉଁ ପୋର୍ଟଟା ହେଇଥିଲା, OPSC ବି ତୁମର ପ୍ରିଭିୟସଲି କ୍ୱେଶ୍ଚନ୍ ବି ମଧ୍ୟ କରିସାରିଛି। ଠିକ୍ ଅଛି, ତ ସେଇ ପାଇଁ ଇଏ ହେଉଛି Sabang Port is located which of the following year? ଇଏ ହେଉଛି ପ୍ରିଭିୟସ୍ ଇୟରଲି I think ଇଏ ଥିଲା। ତ ଇଏ ହେଉଛି କ'ଣ? ଇଏ ହେଉଛି ଇଣ୍ଡୋନେସିଆ ହେବ। ଓକେ, ତୁମର option number C will be your more appropriate answer. ତ ଇଏ ହେଉଛି ଜାଣିଥିବ, ଇଏ କ୍ୱେଶ୍ଚନ୍ ରଖିବା ମାନେ ହେଉଛି କ'ଣ? ମୁଁ କହୁନି OCS ର ଇଏ ହେଉଛି ତୁମର ପ୍ରିଭିୟସଲି ଥିଲା ବୋଲି କହିଲି ନା। ତୁମର ଯଦି ଜାଣିବ UPSC IAS ର, ଠିକ୍ ଅଛି, IAS ର PYQ ଯଦି ଦେଖିବ, ଷ୍ଟ୍ରେଟ୍ ଅଫ୍ ମଲାକା କାହାକୁ କାହା ଭିତରେ କନେକ୍ଟ କରିଛି। ଠିକ୍ ଅଛି, ଷ୍ଟ୍ରେଟ୍ ବା ଷ୍ଟ୍ରେଟ୍ ଆମେ କହିପାରିବା, ଷ୍ଟ୍ରେଟ୍ ଅଫ୍ ମଲାକା। କ୍ଲିୟର? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ କୋଉ ଷ୍ଟେଟଟା କୋଉଠିକି ଜଏଣ୍ଟ କରିଥାଏ। ଆଉ ଷ୍ଟ୍ରେଟ୍ ଅଫ୍ ମଲାକାଟା ଯଦି ଆମେ କହିବା ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ଇଣ୍ଡିଆ ପାଇଁ, ଠିକ୍ ଅଛି ନା? କାରଣ ଏଇଠି ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଯେ ସିପ୍ ଗୁଡ଼ା ସେଇ ଲେନ୍ ଦେଇକିନା ଗୋଟେ ୱାନ୍ ଟାଇପ୍ ପାସ୍ କରୁଛନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯାହା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡୋନେସିଆନ ଗଭର୍ଣ୍ଣମେଣ୍ଟ ଏଇ ପାଇଁ ଗୋଟେ ଜଏଣ୍ଟଲି ଆମେ କହିପାରିବା ଏଇ ପୋର୍ଟଟା, ସବାଙ୍ଗ ପୋର୍ଟଟା ହେଉଛି ପୂର୍ବ ବର୍ଷ ତୁମର କରିଥିଲେ, ଯୋଉଟାକି ଇଣ୍ଡିଆ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍। ଓକେ, ସେଇ ପାଇଁ ଏଇ ଦୃଷ୍ଟିରୁ କ୍ୱେଶ୍ଚନ୍ ତୁମର ରହିଥିଲା। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯାଉଛି। ତ option number C will be more appropriate answer here, right? ତ ଏଗେନ୍ କହୁଛି, ଏଠି କ'ଣ କୁହାଯାଉଛି ଦେଖ, consider the following statement on ହେଉଛି Basel Committee on Banking Supervision. ଆଉ ଏଠି ମୁଁ କହୁନି, ଦେଖ, ଯେହେତୁ କରେଣ୍ଟ ଆଫେୟାର ତୁମ ରିଲେଟେଡ୍ କହିଦେଉଛି ଏଠି ରିଭାଇଜ ପର୍ପଜରେ, ରାଇଟ୍? କାରଣ ଯେଉଁମାନେ ବି ଜାଣିନଥିବ ବାସେଲ କମିଟି କ'ଣ, ୟା ଉପରେ ବି ମୁଁ ପ୍ରିଭିୟସଲି ବି କହିଛି ସବୁ ଜିନିଷ। ଠିକ୍ ଅଛି, ଯେଉଁ ଜିନିଷ କହିଛି ତ ତାକୁ ସ୍କିପ୍ କରିକିନା ଯାଉଛି। ଓକେ, ତ ଦେଖ, ଏଠି ହେଉଛି କ'ଣ କୁହାଯାଉଛି? ଷ୍ଟେଟମେଣ୍ଟ ୱାନ୍ରେ କୁହାଯାଉଛି ଦେଖ, it is the primarily global standard setter for prudential, ମାନେ ଆକୁ କେ ଭଳିଆ ଗୋଟେ ଆମେ କହିପାରିବା କ'ଣ ସେଇଟା ଏଇ ଦେଇ ପ୍ରୁଡେନ୍ସିଆଲ ଯେ ଆମେ କହିପାରିବା ରେଗୁଲେସନ ଅଫ ବ୍ୟାଙ୍କ କେ ଭଳିଆ ଆକାରରେ ଚାଲିବ। ଠିକ ଅଛି, ପଏଣ୍ଟ କିଛି ଅସୁବିଧା ନାହିଁ, ଗୋଟେ ଦୂରଦର୍ଶୀ କହିପାରିବ ପ୍ରୁଡେନ୍ସିଆଲ, ଠିକ ନା? ତ ଇଏ ହେଉଛି ଥିଲା କଥା। ଷ୍ଟେଟମେଣ୍ଟ ୱାନ୍ ଯଦି ଦେଖିବ, ଇଏ କରେକ୍ଟ ଅଛି, କିଛି ଅସୁବିଧା ନାହିଁ।
ଠିକ ଅଛି। ତ ଆଉ ଯଦି ଆମେ ଦେଖିବା, ହଁ, ସେକେଣ୍ଡ ପଏଣ୍ଟ ଏଠି କ'ଣ କୁହାଯାଇଛି ଦେଖ। ସେକେଣ୍ଡ ପଏଣ୍ଟ ତୁମକୁ କୁହାଯାଉଛି ନା ଏଠି that means ହେଉଛି ଇନଷ୍ଟିଟ୍ୟୁସନ ରିପ୍ରେଜେଣ୍ଟେଡ ଅନ୍ the ହେଉଛି ବାସେଲ କମିଟି, ଠିକ ଅଛି। Basel Committee on Banking Supervision include Reserve Bank of India. ତ ଡେଫିନେଟଲି ଯେତେବେଳେ ଦେଖ, ବାସେଲ କମିଟି ତୁମର କ'ଣ କ'ଣ ଜିନିଷଟା ସେ ଫୋକସ୍ କରିଥାଏ? ଇଏ ହେଉଛି ରିସ୍କ କିଭଳିଆ ବ୍ୟାଙ୍କ ମାନଙ୍କର ଯେଉଁ ରହୁଛି ବା ଫାଇନାନ୍ସିଆଲ ସିଷ୍ଟମରେ କିଭଳିଆ ରହୁଛି, ତ ଏଇ ରିସ୍କକୁ କିଭଳି ଆମେ କମ୍ କରିପାରିବା, ଠିକ ଅଛି। ତ ଷ୍ଟ୍ରେନ୍ଥେନ୍ କିଭଳି ଆମେ କରିପାରିବା ଆମର ବ୍ୟାଙ୍କିଂ ସିଷ୍ଟମକୁ କରାଯିବ। ତ ଗୋଟେ ଏଠି ଏଇ ପାଇଁ ଗୋଟେ କୋଅର୍ଡିନେଟଲି ଗୋଟେ ଆମେ କହିପାରିବା, ଯେଉଁ ବ୍ୟାଙ୍କିଂ ରେଗୁଲେସନକୁ ନେଇକିନା ଗୋଟେ ଆଗେଇ ଚାଲିବା ଯେ ଜିନିଷଟା, ଠିକ ଅଛି। ତ ଜାଣିଥିବ ବାସେଲ ନର୍ମ 3 କଥା, ଠିକ ଅଛି। କେମିତିକା ଆମେ ଏଇଠି ବଢ଼େଇବା ଗୋଟେ ବ୍ୟାଙ୍କର ହେଉଛି ଯେଉଁ ଲିକ୍ୱିଡିଟିଟାକୁ କିଭଳିଆ ବଢ଼େଇବା, ଠିକ ଅଛି। ତ ତାପରେ କିମ୍ବା ଏଇ ଯେଉଁ ଆମର କ'ଣ ସେଇଟା NPA ହେଇଯାଉଛି କିମ୍ବା ବ୍ୟାଙ୍କ ଲେଭରେଜ ଆମେ ଯେଉଁ କହୁଛେ, ଏଇ ଜିନିଷକୁ କେମିତି ଘଟାଯିବ, ତ ବେସିକ୍ ଜିନିଷ ଉପରେ ଇଏ ହେଉଛି କ୍ୱେଶ୍ଚନ୍ ଥିଲା। ତ କିଛି ନାହିଁ, ଇଏ ହେଉଛି ରିଲେଟେଡ୍ ଜିନିଷ ଥିଲା, କହିଦେଉଛି। ଆଉ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସେଠି ହେଉଛି ତୁମେ ଜାଣିଥିବ Reserve Bank of India ଏଠି କୁହାଯାଉଛି, ଆଉ କିଛି ନାହିଁ। ଇଏ ହେଉଛି ରିପ୍ରେଜେଣ୍ଟ କରିବ ହେଉଛି ଏଇ ଜାଗାରେ, ରାଇଟ୍। ଇଏ ହେଉଛି ତାହେଲେ କୋଉଟା ହବ ନା option number C will be more appropriate answer. ହଁ, ଆଉ ଦେଖ, ଇଏ ହେଉଛି RBI central bank. ତ କେତେ ପାଖାପାଖି ଯଦି କହିବ ମେମ୍ବର ସେଠି ଯାଇଥାନ୍ତେ ସେଇ ସେଣ୍ଟ୍ରାଲ ବ୍ୟାଙ୍କ ଗୋଟାରେ, ତ ଇଏ ବି କ୍ୱେଶ୍ଚନ୍ ରହିପାରେ, ଓକେ। ତ ତାକୁ ବି ଜାଣିଥିବ, 45 ନା କେତେ I think. ତ ଇଏ ଜାଣିଥିବା ଦରକାର। ତ ଠିକ ଅଛି, ଇଏ ହେଉଛି ଥିଲା ଆଜିକା ଡିସ୍କସନ୍। ଆଉ ହେଉଛି ଯଦି ତୁମର ବେସିକ୍ ରିମେନିଂ କ୍ୱେଶ୍ଚନ୍ ମଧ୍ୟ ଆସିଯିବ, ଓକେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଓକେ। ଆଉ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଓକେ। ଠିକ ଅଛି, thanks for watching.